ମା ଖୁରୁଖୁରୀ ଭାରି ପ୍ରତ୍ୟକ୍ଷ ଠାକୁରାଣୀ ଭାବେ ବେଶ ପରିଚିତ। ପୁରୀ ଜିଲ୍ଲାର ବାଲିପଡ଼ା ପଞ୍ଚାୟତରେ ବାଙ୍ଗୁରୁବା ଗାଁ ପାଖରେ ମାଙ୍କ ମନ୍ଦିର। ଭାର୍ଗବୀ ନଈ ବନ୍ଧକୁ ଲାଗି ଏକ ବିରାଟକାୟ ବରଗଛ ମୂଳରେ ମା ପୂଜା ପାଉଛନ୍ତି। ବଡ଼ ଆଶ୍ଚର୍ଯ୍ୟକର କଥା, ଏତେ ବଡ଼ ବରଗଛ ଥିଲେ ବି ଏହାର ମୁଖ୍ୟ ମୂଳଟି ବର୍ତ୍ତମାନ ନାହିଁ। ଶାଖା ପ୍ରଶାଖାରୁ ଓହଳ ବାହାରି ସେହି ଓହଳରେ ଚେର ଦେଇ ଏବେ ଗଛଟି ସମ୍ପୂର୍ଣ୍ଣ ଭାବେ ଠିଆ ହୋଇ ରହିଛି। ଅନେକ ବାତ୍ୟା ବନ୍ୟା ସହି ସେହିପରି ଦୃଢ଼ ଭାବରେ ଠିଆ ହୋଇ ରହିଛି କାହିଁ କେଉଁ ଦିନରୁ। ମା ଖୁରୁଖୁରୀ ଠାକୁରାଣୀ ଏହି ଗଛ ମୂଳକୁ କିପରି ଆସି ପୂଜା ପାଇଲେ, ତା ପଛରେ ଏକ କାହାଣୀ ରହିଛି, ଶୁଣନ୍ତୁ।
ଯେ ଇଏ ଖୁରୁଖୁରୀ ହେଉଛନ୍ତି ସାତ ଭଉଣୀ। ସାତ ଭଉଣୀ ଯାଇକି ପଶ୍ଚିମମୁଖା, ପଶ୍ଚିମମୁଖାରେ ଛଅ ଭଉଣୀ ରହିଗଲେ ଆମର ଏଇଠି। ଇଏ ଖୁରୁଖୁରୀ ବା ଯାଇକି ରହିଲା କେଉଁଠି ନା ଏଠି ରେଙ୍ଗାଳରେ ଗୋଟେ କୈବର୍ତ୍ତ କେଉଟ ବେହେରା ୟାକୁ ନେଇକରି ଘରେ ପୂଜା କରୁଥିଲା। ସେଠି ଗୋଟେ ବଡ଼ ପୋଖରୀ ଅଛି, ପଞ୍ଚାୟତ ପୋଖରୀ। ସେ ପୋଖରୀ ନିଲାମ ହେଲା। ଯିଏ ତାକୁ ନିଲାମ ଦେଲା, ସେ କହିଲା ଏଥିରେ ଯଦି ମାଛରେ ମୁଁ ଲାଭବାନ ହେବି, ଯେଉଁ ବଡ଼ ମାଛଟା ଥବ ସେଗୁଟାକ ଦେବି ପାକୁ। ସେ ମାଛ ଗଡ଼ିଆ ଶୁଖିଲା, ମାଛ ଧରା ହେଲା। ମାଛ ଧରା ହେଇକିରି ବର୍ତ୍ତମାନ ଦେଖିଲା ବେଳକୁ ଗୋଟେ ଶେଉଳ ମାଛ ବଡ଼ ଅଛି। ସେ ଶେଉଳ ମାଛଟାକୁ ସେ ବେହେରାକୁ ଆଣିକିରି ଦେଲା। କହିଲା ୟାକୁ ନେ, ୟାକୁ ରାନ୍ଧିବୁ, ମାଆକୁ ଭୋଗ କରିବୁ, ତୋର ତୁ ଖାଇବୁ। ସିଏ ମାନେ ରାନ୍ଧିବା କଥା ତ ସେଇଟା ଭଜା ହଉ, ତାର ଚୁଲି ମୁଣ୍ଡେ ଖାଇବା ଆରମ୍ଭ କରିଦେଲା। ଗଲା, ତା ବଉଁଶଟି ପଦା ହେଇଗଲେ। ବଉଁଶଟି ପଦା ହେଇଯିବାରୁ ବୁଢ଼ା ଏକୁଟିଆ ରହିଲା। ବୁଢ଼ା ଯଦି ଏକୁଟିଆ ରହିଲା, ବୁଢ଼ା କହିଲା ତୁ ତ ମୋ ବଉଁଶ ଖାଇଲୁ, ତୋତେ କାହିଁ ଏଠି ରଖିବୁ? ଇଏ ଯେଉଁ ଆମର ଜଗନ୍ନାଥଙ୍କ ପଟାଳି ଆସେ, କାଠ ପଟାଳି, ସେଇ କାଠ ପଟାଳି ଦେହରେ ବୁଡ଼ିକି ନଦୀକି ଛାଡ଼ିଦେ। ସିଏ ପଟାଳି ଆସି ଏଇଠି ଅଟକିଲା। ଏଇଠି ଯଦି ଅଟକିଲା, ସେ ନାଉରିଆ ସବୁ ଏଠି ମାନେ ତାକୁ ପଟାଳିରୁ ଆଣିକିରି ଉପରେ ଥୋଇଦେଲେ। ଉପରେ ଥୋଇ ଦେଇ ଯିବାରୁ ସକାଳୁ ମାନେ ଏ ଗାଁ ଲୋକ ଗାଧେଇ ଗଲେ ନଈକି, ଦେଖିଲା ବେଳକୁ ଗୋଟେ ଠାକୁରାଣୀ କ'ଣ ପଟା ପଥରଟେ ସିନ୍ଦୁର ମୁହଁ ବନ୍ଧା ହେଇଛି, ମାନେ ନଈ କୂଳେ ପଡ଼ିଛି। ଯିଏ ସେଠୁ ତାକୁ ଦେଲେ ଘର ଗାଁ ଭିତରକୁ। ଗାଁ ଭିତରକୁ ନେଲେ ଯେମିତି ଗାଁ ଭିତରେ ସେଠୁ ସେ ବୁଢ଼ା ଦୁଇ ଜଣଙ୍କୁ ସ୍ୱପ୍ନେଇଲା ଯେ ମୁଁ ଯେଉଁ ନଈ କୂଳରେ ପଡ଼ିଥିଲି, ମୁଁ ସେଇ ନଈ କୂଳରେ ରହିବି, ସେଇଠୁ ବର୍ତ୍ତମାନ ଗାଁରେ ରହିବିନି। ସେଇଠୁ ତାକୁ ଆଣିଲେ ଏଠିକି। ଏଠି ଆଣି ଏଠି ଗୋଟିଏ ବରଗଛ ଥିଲା, ସେ ବରଗଛ ମୂଳରେ ଠାକୁରାଣୀକି ବସେଇଲେ। ବସେଇବା ପରେ ଠାକୁରାଣୀ ରହିଲା ଏଠି। ଠାକୁରାଣୀ ଯଦି ରହିଲା, ତାହେଲେ ସେ ଆସ୍ତେ ଆସ୍ତେ ସେ ବରଗଛ ମେଲିଲା। ମେଲିଲା ଯେମିତି ସେ ଡାଳ ସବୁଆଡ଼େ ମାଡ଼ିଲା, ଆଉ ଚେର ଦେଇକିରି ସବୁ ଡାଳ ମାଡ଼ିଲା। ଆଉ ଡାଳ ଯେମିତି ମାଡ଼ିଗଲା, ମୂଳଟି ଛିଡ଼ିଗଲା, ମୂଳ ଆଉ ନାହିଁ। ସେ ଡାଳ ଦେହରେ ସବୁ ଗଛ ରହିଥିଲା। ଆଉ ବୁଢ଼ୀ ଏଠି ରହିଲା। ଆଉ ରହିକି ତ ବର୍ତ୍ତମାନ ଏଇଠି ରହିଥିଲା। 76 ମସିହାରେ ଘାଇ ଭାଗିଲା। ଘାଇ ଭାଗିବାରୁ ଘର ଦ୍ୱାର ଭାଗିଗଲା। ଘର ଦ୍ୱାର ଭାଗିଗଲା ଯେମିତି, ସେଇଠୁ ବୁଢ଼ୀ ରହିବ କେଉଁଠି? ବନ୍ଧ ଉପରେ ଥୋଇ ଦେଇକିରି ଗଲେ। ବର୍ତ୍ତମାନ ସେଇଠୁ 80 ମସିହା ସୁଦ୍ଧା ବର୍ତ୍ତମାନ ଭଗବତୀ ବିଜେ ହେଲା। ବିଜେ ହେଇକିରି ସେଇଠୁ ମାନେ ବାଟମଙ୍ଗଳା ତାର ଗୋଟିଏ ଭଉଣୀ, ସାନ ଭଉଣୀ, ତାକୁ ଅଣେଇଲା, କାକଟପୁର ମଙ୍ଗଳାଙ୍କୁ ଅଣେଇଲା, ମହାଦେବଙ୍କୁ ଅଣେଇଲା। ଅଣେଇକିରି ଗୋଟେ ହୁକୁମ ଆରମ୍ଭ କଲା। ହୁକୁମ ଆରମ୍ଭ ହେବା ଭିତରେ ଲୋକ ପ୍ରଚୁର ଭାବରେ ଲୋକ ହେଲେ। ସେଇଠୁ ମାନେ ହୁକୁମ ଦିଆ ଚାଲିଲା, ଲୋକ ବି ପରିବାର ଭଲ ହେଲେ। ଭଲ ହେବାରୁ ସେ ସବୁ ଦାତାଙ୍କ ପଇସାରେ ଏ କାମ ଖଣ୍ଡେ ଖଣ୍ଡିଏ ସବୁ ହେଉଛି।
ଏହି ମଉସା ହେଉଛନ୍ତି ମାଙ୍କର ହୁକୁମ ଦିଆ କାଳେସି। ମାଙ୍କ ପାଖକୁ ବିଭିନ୍ନ ସ୍ଥାନରୁ ଆସୁଥିବା ଅନେକ ମାନସିକ ରୋଗୀ ଏବଂ ଅନ୍ୟ ରୋଗୀ ଏଠାରେ କାଳେସିଙ୍କ ଦ୍ୱାରା ଛଡ଼ା ହୋଇ ହୁକୁମ ନେଇଥାନ୍ତି। ଏପରିକି ଚାକିରି ପାଇବା ପାଇଁ ଏବଂ ବିଭିନ୍ନ ମାନସିକଧାରୀ ଏଠାରେ ହୁକୁମ ନେଇଥାନ୍ତି। ପ୍ରାୟ ଅଧିକାଂଶ ମାନସିକଧାରୀଙ୍କ ମନୋବାଞ୍ଛା ପୂରଣ ହୋଇଥାଏ ବୋଲି କୁହନ୍ତି ଗାଁ ଲୋକେ।
ହଁ, ଆମେ ଏଠୁ ଦେଖିକିରି ଆମକୁ ଆସି 50 ବର୍ଷ ହେଲାଣି। ଆମେ ଦେଖିକିରି ଆସିଲା ବେଳକୁ ଆଜ୍ଞା ଠାକୁରାଣୀ ଭାବରେ ଆସିକିରି ଚାରି କାଳିଶି ଉଭା ହେଉଥିଲେ ଏଠି। ଚାରି କାଳିଶିରୁ ଉଭା ହେଇକି ଗୋଟେ ମାଆଙ୍କ କାଳିଶି ମରିଗଲାଣି।
ଖୁରୁଖୁରି କାଳେସି ବହୁ ବାନା ବିଖ୍ୟାତ ତାଙ୍କର, ବହୁତ କରିଛନ୍ତି, ଭଲ କରିଛନ୍ତି ବହୁ ଲୋକଙ୍କୁ। କଲିକତାରୁ କଟକ ସହର ଲୋକ ସମୟରେ ଏଠି ଆସିକି ପହଞ୍ଚିଛନ୍ତି। ବହୁତ ହୁକୁମ ଏଠି ଲୋକ ଭଲ ହେଇକି ଯାଇଛନ୍ତି।
ବିଶେଷ କରି କୋଉଥିପାଇଁ ହୁକୁମ ଦିଆହଉଛି?
ଶରୀର ଖରାପ, କାହା ପେଟରେ କାହାକୁ କିଏ କ'ଣ କରିକି ଖାଇବାକୁ ଦେଇଛନ୍ତି, ଚେର ଫେର ଭାରି ପେଟରୁ। ଚାକିରି ଫାକିରି କରିବା ପାଇଁ ଲୋକ ବହୁତ ଚାକିରି କରିଛନ୍ତି। ସନ୍ତାନ ଉପରେ ବହୁତ ଏଥିରେ ହେଇଛି ମାଆଙ୍କ ପ୍ରସାଦରେ। ଆଉ ଏଇ କାର୍ଯ୍ୟ ହେଇଛି ଆଜ୍ଞା। ଆଉ ମୁଁ ଏତିକି କହିବି, ଆମର ଅଭିନବ ଏତିକି ପଦ କହିବି, ସେ ଆଉ ଟିକେ ମୁଁ ଟିକେ ଭଲ ଠିକ କଥା।
ମାଆଙ୍କର ଅପାର ମହିମା। ଆମେ କିଛି ଦିନ ତଳେ ଗୋଟେ ଅନୁଭବ କରିଥିଲୁ, ଆମ ଗାଁକୁ ଚୋର କିଛି ଆସିଥିଲେ ଚୋରି କରିବା ପାଇଁ। ବୃନ୍ଦାବନ ସାହୁ ବୋଲି ଜଣେ ଲୋକ ତାଙ୍କ ଘରେ ପଶିକିରି ଚୋରି କରିଥିଲେ। ସମସ୍ତ ଜିନିଷ ଚୋରି କରି ନେଇଗଲେ। ତାଙ୍କ ବୃନ୍ଦାବନ ସାହୁଙ୍କ ସ୍ତ୍ରୀ ସେ ସଦାବେଳେ ଠାକୁରଙ୍କୁ ଆସିକିରି ସନ୍ଧ୍ୟା ଦିଏ। ତାଙ୍କ ପରିବାର ଯାକ ସମସ୍ତେ ଆସନ୍ତି, ଗାଁ ଯାକ ଲୋକ ଆସନ୍ତି ସବୁ ପରେ ମଧ୍ୟ ସେ ଯେଉଁ ଭାଉଜ ହେବେ ସିଏ ବହୁତ ଭକ୍ତି ଠାକୁରଙ୍କ ପ୍ରତି। ସିଏ ବି ଆସିଥିଲେ। ଚୋର ଆସିକି ଯେତେବେଳେ ଚୋରି କରୁଛନ୍ତି, ଏ ଲୋକ ଛାତ ଉପରକୁ କେମିତି ଯାଇଛି, ଛାତ ଉପରୁ ମହିଳା ଲୋକଟେ କେମିତି ତଳକୁ ଡେଇଁଛି, ତଳକୁ ଡେଇଁକି ଆମ ଗାଁରେ ଗୋପାଳ ମହା ଜଣେ ଭଦ୍ରଲୋକ ଥିଲେ, ସେ ଆମ ଗାଁରେ ବୁଝାବୁଝି କରନ୍ତି ସଭାପତି, ତାଙ୍କ ଦୁଆରେ ଯାଇ ଡାକି ଦେଇଛି। ଚୋରଙ୍କ ହାତରେ ବମ, ବନ୍ଧୁକ, ଛୁରୀ ସବୁ ଅଛି। ପ୍ରବଳ ଚୋର ଆସିଥିଲେ, 5-10 ଜଣ ଖଣ୍ଡେ ଚୋର ଆସିଥିଲେ। ସିଏ ଏଇ ମହିଳା ଲୋକ ଜଣକ କେମିତି ଏ ଛାତ ଉପରୁ ତଳକୁ ଆସିଲା, କେମିତି ପଦାକୁ ଆସିକି ସେ ଭଦ୍ରଲୋକ ଘରକୁ ଗଲା, ଚୋର ଜାଣିପାରିଲେନି। ଏଇଟା ଗୋଟେ ଅନୁଭବ କଲୁ। ଆଉ ସେଇ ଯେଉଁ ଚୋର ସେଠି ଆଜ୍ଞା ଜଣେ ମରିଗଲେ, ତାଙ୍କ ଦେହ ମୁଣ୍ଡ ଅବସ୍ଥା ନଥିଲା। ସେ ଶୁଣିବାକୁ ପାଇଲୁ ଯେ ଆମେ ସମସ୍ତେ ବୟସ୍କ ଲୋକମାନେ କହିଲେ ତାଙ୍କୁ ଠାକୁରାଣୀ ହିଁ ଆଘାତ ଦେଇଛି, ଦେଇକିରି ସେ ଲୋକଟାକୁ ମାରିଦେଇଛି। ଏଇଟା ଗୋଟେ ଅନୁଭବ କରୁଛୁ। ଆଉ ଗୋଟେ ଅନୁଭବ କରୁଛୁ, ଗାଁ ଭିତରେ ଆମର ଆମ ଗାଁରେ ନିଆଁ ଲାଗିଥିଲା, ବାପାମାନେ କହନ୍ତି ଠାକୁରାଣୀ ସେଇ ଯେଉଁ ନିଆଁଟାକୁ ଲିଭେଇଥିଲେ, ତାଙ୍କ ମାଳ ଫାଳ ଯାଇ ପକେଇକିରି ମୁଣ୍ଡିଆ ମାରିବାରୁ ସେଇ ନିଆଁ ଲିଭିଥିଲା। ଆଉ ଉତ୍ପତ୍ତି ବି ଠାକୁରାଣୀ କରିଥିଲେ। କ'ଣ ଗୋଟେ ଭୁଲ ଭାଲ ହେଇଥିଲା, ସେଇଟା ଗୋଟେ ଅନୁଭବ କଲେ। ଏଇ ଫନି ଗୋଟେ ଆସିଲା, ଏଇ ବରଗଛ, ଠାକୁରଙ୍କ ବରଗଛ ତକ 100 ଘର ବସ୍ତିକି ଆଜ୍ଞା, ଗରିବ ଲୋକ 100 ଘର ବସ୍ତିକି ବଞ୍ଚେଇ ଦେଲା। ଏତକ ପୁରା ଭଲ ଭାବରେ ଅଙ୍ଗାନୁଅଙ୍ଗ ଭାବରେ ଜଡ଼ିତ ଆମେ।
ଏଠି ଯେଉଁ ହୁକୁମ ଦିଆଯାଏ, ବିଶେଷ କରି କେଉଁ ରୋଗୀ, କେଉଁ ଟାଇପର ଲୋକ ଆସନ୍ତି ଏଠି ହୁକୁମ ନେବା?
ପ୍ରତ୍ୟେକ ରୋଗକୁ ହୁକୁମ ଦିଆଯାଏ। ପ୍ରାୟ ମାନସିକ ରୋଗୀମାନଙ୍କୁ ହୁକୁମ ଦିଆଯାଏ, ଆଉ ଭଲ ବି ହୁଅନ୍ତି।
ମାନସିକ ରୋଗ ଭଲ ହେବା ବି ଯାଆନ୍ତି?
ଆଜ୍ଞା।
ଚାକିରି କରୁଛନ୍ତି।
ବହୁତ ଲୋକ ଚାକିରି ବାକିରି ଠାକୁରଙ୍କୁ ମାନସ କାମନା କରି ଯାଆନ୍ତି। ଏ ଠାକୁରାଣୀ ମିଲିଆ ଗୋଟେ ଖୁରୁଖୁରୀ ଠାକୁରାଣୀ ବୋଲିକି ଆଜ୍ଞା ଏ ଖଣ୍ଡମଣ୍ଡଳ ପ୍ରସିଦ୍ଧ, ସମସ୍ତେ ମାନନ୍ତି।
ଏଠି ବିଶେଷ କରି ଯେଉଁ ରୋଷେଇ ହୁଏ, କ'ଣ କେଉଁ ଟାଇପର ରୋଷେଇ ହୁଏ?
ମାଆଙ୍କ ରୋଷେଇ ହେଉଛି ଆମିଷ ରୋଷେଇ। ଆପଣ ଯାହା ବି କରନ୍ତି, କେହି ରୋଷେଇ ଖରାପ ବୋଲିକା କେହି କହିବେନି।
ଆମିଷ ରୋଷେଇ ଏଠି ହୁଏ?
ଆମିଷ ରୋଷେଇ ଠାକୁରଙ୍କର ସମସ୍ତେ ଭୋଗ କରନ୍ତି ଆଜ୍ଞା। ଖେଚୁଡ଼ି ଭୋଗ ଗୋଟେ ମାଆଙ୍କର ପ୍ରସିଦ୍ଧ, ଆଉ ଗୋଟେ ପୋଡ଼ା ବଳି ଆଜ୍ଞା ପ୍ରସିଦ୍ଧ।
ମାନେ ମାଛ ପୋଡ଼ା ବଳି?
ମାଛ ପୋଡ଼ା ବଳି।
ସେଇଟା କେମିତି ପ୍ରସ୍ତୁତ ହୁଏ ମାଛ ପୋଡ଼ା ବଳିଟା?
ସେଇଟା ତ ଆମର ଯେଉଁ ଏଠି ତ ସବୁ କଞ୍ଜା ପଡ଼ା ନା, ବ୍ରାହ୍ମଣ ରୋଷେଇଆ ମାଳି ମହାପାତ୍ର ସବୁ ଅଛନ୍ତି। ସେମାନେ ତାକୁ କ'ଣ ଲୁଣ ହଳଦୀ ଦେଇକିରି ଗୋଟେ ଭଲ କରି ଗୁଡ଼େଇ ଦେବେ କଦଳୀ ପତ୍ରରେ, ସେଇଟା ଚୁଲିରେ ପକେଇଦେଲେ ସିଏ ତାତିଯାଏ। ଆଉ ତାହାକୁ ଆଣିକି ଠାକୁରଙ୍କ ପାଖରେ ସମର୍ପଣ କରନ୍ତି। ଆଉ ମା ଟିକେ ବେଶୀ ପ୍ରିୟ ପୋଡ଼ା ବଳି ପ୍ରତି। ଆଉ
ମା ଖୁରୁଖୁରୀ ଠାକୁରାଣୀଙ୍କ ପାଖରେ ଆମିଷ ଭୋଗ କରାଯାଏ। ବିଶେଷ କରି ମାଛ ପୋଡ଼ାବଳି ମାଙ୍କର ପ୍ରିୟ ଭୋଗ ବୋଲି କୁହନ୍ତି ଗ୍ରାମବାସୀ। ଏକ ସୁନ୍ଦର ବାତାବରଣରେ ରହିଛନ୍ତି ମା ଖୁରୁଖୁରୀ ଠାକୁରାଣୀ। ପାଖରେ ଅଛି ମହାଦେବ, ମା ମଙ୍ଗଳା, ତାରିଣୀ ମାଙ୍କ ମନ୍ଦିର। ପ୍ରତିଦିନ ସନ୍ଧ୍ୟା ସମୟରେ ଗାଁର ମହିଳାମାନେ ଏଠାକୁ ସଞ୍ଜ ଦେବାକୁ ଆସିଥାନ୍ତି।
ମାଙ୍କ ନିର୍ଦ୍ଦେଶରେ ହୁକୁମ ଦେବା ସମୟରେ କିପରି ନିଜକୁ ଅନୁଭବ କରନ୍ତି ବୋଲି ଆମେ କାଳେସି ମଉସାଙ୍କୁ ପ୍ରଶ୍ନ କରିବାରୁ ସେ କ'ଣ ଉତ୍ତର ଦେଲେ ଶୁଣନ୍ତୁ।
ସେତେବେଳେ ଆପଣ କେମିତି ଅନୁଭବ କରନ୍ତି ଯେତେବେଳେ ଆପଣଙ୍କୁ କାଳିସୀ ଲାଗନ୍ତି?
ଯେତେବେଳେ ଲାଗିବେ, ସେତେବେଳେ ଆମେ ଯିବୁ ତଳ ହୁକୁମରେ ବସିକିରି, ମାନେ ମାଠୁ ବୁଝିକିରି ଲୋକଙ୍କୁ ଫୁଲ ପ୍ରସାଦ ହୁକୁମ ସବୁ ବାଣ୍ଟି ଦେବୁ। ବାଣ୍ଟି ସାରିବା ପରେ ସେଠୁ ଗାଧେଇ ଯିବୁ। ଗାଧେଇକିରି ଆସିବୁ। ଗାଧେଇକିରି ଆସିଲେ ମାଆର ଶାଢ଼ୀ ପିନ୍ଧିବୁ, ମା ପାଖରେ ବସିବୁ। ବସିଲା ପରେ ମା ବିଜେ ହେବ। ସିଏ ମାନେ ବେକ ମୁଣ୍ଡାରୁ ଗୋଟେ ଝିମି ଝିମା ଝିମି ଝିମି ହେଇକିରି ପାଦ ଆଡ଼ିକି ଯିବ। ଯେତେବେଳେ ବୁଢ଼ା ଆଙ୍ଗୁଠିକି ଚାଲିଗଲା, ପାଦ ବୁଢ଼ା ଆଙ୍ଗୁଠିକି, ସେତେବେଳେ ଆଜ୍ଞା ଆମର ଆଉ ସ୍ମରଣ ଶକ୍ତି ଆଉ କିଛି ନାହିଁ। ମା ସେଠୁ ବିଜେ ହେଲା। ମା କାମ ସେ ଯାହାକୁ ଯାହା କହିବା କଥା, ଯିଏ ଯେଉଁ କାମରେ ଆସିଛନ୍ତି ତାଙ୍କୁ ସେ କଥା କହିବ, ଫୁଲ ପାଦୁକ ଦେବ, ତୋର ହେବ ଏ କାମ ଯାହା ହେବ, କାହିଁ ନ ହେବ ନାହିଁ।
ମାଆଙ୍କୁ ଯୋଉ ହୁକୁମ ଏଠି ଦିଆହଉଛି, ଲୋକଙ୍କର କ'ଣ ପୂରଣ ପାଇଁ ଏଠି ହୁକୁମ ଦିଆହଉଛି?
ଲୋକ ଶରୀର ଉପରେ ଆସୁଛନ୍ତି, କିଏ କାହାକୁ ମନସ୍କାମନାରେ ଯିଏ ଆସୁଛନ୍ତି ତାଙ୍କ ମନସ୍କାମନା ସବୁ ପୂର୍ଣ୍ଣ ହେଉଛି, ତାଙ୍କ ଶରୀର ଭଲ ହେଉଛି। ଯେଉଁ ରୋଗ କେତେ ପାଗେଲା ବାୟା ଆସିକିରି ଏଠି ବି ଭଲ ହେଇକିରି ଯାଇଛନ୍ତି। ଆଉ ଶରୀର ଉପରେ କାହାର ରୋଗ ବୈରାଗ ଯାହା ହେଇଛି, ସେ ବି ଇଏ ହୁକୁମ ଖାଇକିରି ସେମାନେ ଭଲ ହେଇକିରି ଯାଇଛନ୍ତି। ଆଉ ପ୍ରତ୍ୟେକ ରୋଗ ଉପରକୁ ମା ହୁକୁମ ଦେଉଛି।
ହୁକୁମ କୋଉ କୋଉ ଦିନ ଦିଆଯାଉଛି?
ଶନିବାର, ମଙ୍ଗଳବାର, ସଂକ୍ରାନ୍ତି।
ଆଖପାଖ ଅଞ୍ଚଳ, ରାଜ୍ୟ, ରାଜ୍ୟ ବାହାରୁ ଅନେକ ଭକ୍ତ ଏଠାକୁ ଆସନ୍ତି। ବିଶେଷ କରି ମଙ୍ଗଳବାର, ଶନିବାର ଆଉ ସଂକ୍ରାନ୍ତିରେ ଏଠାରେ ଭିଡ଼ ଅଧିକ ଦେଖାଯାଏ। ବିଭିନ୍ନ ପ୍ରକାର ଶାରୀରିକ ବ୍ୟାଧିର ଉପଚାର ପାଇଁ ଅନେକ ଆଶା ନେଇ ଆସନ୍ତି ଭକ୍ତ ଏବଂ ମା ସେମାନଙ୍କୁ ନିରାଶ କରନ୍ତି ନାହିଁ। ସେଥିପାଇଁ ମା ଖୁରୁଖୁରୀ ଆଜି ସାରା ଓଡ଼ିଶାରେ ପରିଚିତ। ଜୟ ମା।